ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 87 ଛାନ୍ଦକୁ ଆମେ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 88 ଛାନ୍ଦକୁ ସ୍ୱର ତାଳ ଲୟମାନ ସହିତ ବର୍ଣ୍ଣନ କରିବା।
ଅନ୍ତରଙ୍ଗ ସଖାମାନେ ପଚାରନ୍ତି ସନମାନେ,
କହ ପ୍ରାଣମିତ କାଲି ପ୍ରୀତିବନ୍ତ ହୋଇଲ ଶିବ ସମାନେ,
ହୋଇଲ ଶିବ ସମାନେ।
ଶୁଣି ଗୋବିନ୍ଦ ହସିଲେ, ମିତକୁ ଚାହିଁ ଭାସିଲେ।
ହେଲା ଯେତେ ସୁଖ ବିଧିରେ ଅଲେଖ ହୋଇବ ଲେଖି ବସିଲେ, ହୋଇବ ଲେଖି ବସିଲେ। ସଖୀ ଏ ରସ ନିଧିକି ଆଣିବା ବେଳ ବିଧିକି,
ମୁକ୍ତି ମୂର୍ତ୍ତି କରି ନିଧି ସିଦ୍ଧି ଘେରି ଆଣନ୍ତି କି ସନ୍ନିଧିକି,
ଆଣନ୍ତି କି ସନ୍ନିଧିକି।
ସେ କାଳରେ କରି ଗତି ମନ୍ଦ ମନ୍ଦ କରେ ଗତି,
ଯେତିକି ଯେତିକି ଆସଇ କତିକି ତେତିକି ମିଳଇ ଗତି, ତେତିକି ମିଳଇ ଗତି। ପଦ ଚାଲିବା ବେଳକୁ କି ମାନିଲା ସେ କାଳକୁ,
କରି କରି ଥରେ ଚାଳନ କି କରି ଦେଲା ସ୍ଥଳ କମଳକୁ,
ଦେଲା ସ୍ଥଳ କମଳକୁ।
ଅତି ସୁନ୍ଦର ପ୍ରସଙ୍ଗ। ଏହି 88 ଛାନ୍ଦରେ ଭଗବାନ କୃଷ୍ଣଙ୍କୁ ତାଙ୍କର ସଖାମାନେ, ଅନ୍ତରଙ୍ଗ ସଖାମାନେ ତାଙ୍କର ଆନ୍ତରିକ କଥାକୁ ପଚାରୁଛନ୍ତି। ବ୍ୟକ୍ତିଗତ ଅତି ଗୋପନୀୟ ପ୍ରେମ ପ୍ରସଙ୍ଗ ପଚାରିବା ପାଇଁ ସଖାମାନେ ଅଧିକାରୀ ହେଇଛନ୍ତି। ଭଗବାନ କୃଷ୍ଣ ସଖାମାନଙ୍କ ସହିତ ହାସ ପରିହାସରେ ମଧ୍ୟ ସେ କଥାକୁ ଖୋଲି କହୁଛନ୍ତି। ସମ୍ମାନର ସହିତ ସଖାମାନେ ପଚାରୁଛନ୍ତି, ହେ ପ୍ରାଣମିତ, ତୁମେ ଶିବଙ୍କ ପରି ପ୍ରୀତିବନ୍ତ ହେଇଗଲ। ଶିବ ଯେପରି ଭଗବତ ପ୍ରୀତିରେ, ବିଷ୍ଣୁ ପ୍ରୀତିରେ ତନ୍ମୟ ତଲ୍ଲୀନ, ତୁମେ ସେହିପରି ଶିବ ବା ମଙ୍ଗଳ ଦର୍ଶନ କଲ। ବହୁତ ମଙ୍ଗଳ ହେଇଛି, ବହୁତ ଶୁଭ ହେଇଛି, ବହୁତ ଆନନ୍ଦ ହେଇଛି ତୁମ ଜୀବନରେ, ତୁମେ ଶିବ ପାଲଟି ଯାଇଛ। ହେ କୃଷ୍ଣଚନ୍ଦ୍ର, ଟିକେ ଆମକୁ ତୁମ ସୁଖରେ ଭାଗଦାରୀ କର, ଟିକେ ସାମାନ୍ୟ ଭାବରେ କୁହ କ'ଣ ଅନୁଭୂତି ତୁମର ହେଲା ରାଧାରାଣୀଙ୍କ ସହିତ ବୃନ୍ଦାବନରେ। ଶୁଣି ଗୋବିନ୍ଦ ହସିଲେ ଏବଂ ମିତକୁ ସାଙ୍ଗକୁ ଚାହିଁ କହୁଛନ୍ତି, କ'ଣ କହିବି, ଯଦି ବିଧାତା ବେଦପତି ବ୍ରହ୍ମା ଲେଖନୀ ଧରି ଲେଖିବେ, ଯୁଗ ଯୁଗ ଧରି ଲେଖିପାରିବେ ନାହିଁ। ମୁଁ କ'ଣ କହିବି, ସେ ସୁଖ ବର୍ଣ୍ଣନା କରିହେବ ନାହିଁ। ଖାଲି ଏତିକି କହୁଛି, ସଖୀମାନେ ସେଇ ରସନିଧି, ସେଇ ରସମୟୀ ରାସେଶ୍ୱରୀ ରାଧାରାଣୀଙ୍କୁ ଯେତେବେଳେ କର ଧରିକିରି ଆଣୁଛନ୍ତି, ମୋତେ ଲାଗିଲା ସାକ୍ଷାତ ମୁକ୍ତି ଦେବୀ ମୂର୍ତ୍ତିମତୀ ହେଇକି ଆସୁଛନ୍ତି ଏବଂ ନିଧି ଏବଂ ସିଦ୍ଧି ତାଙ୍କୁ ହାତ ଧରି ନେଇ ଆସୁଛନ୍ତି ମୋ ପାଖକୁ। ସେଇ ଗଜଗମନୀର ଗମନକୁ ମୁଁ ଚାହିଁଛି, ଯେତେ ଯେତେ ସେ କତିକି ପାଖକୁ ନିକଟକୁ ଆସୁଛି, ସେତେ ମୋତେ ସଦ୍ଗତି ପ୍ରଦାନ କରୁଛି। ଅର୍ଥାତ୍ ମୋର ଯେମିତି ଅତି ଶୁଭ, ଅତି ଆନନ୍ଦ, ଅତି ମଙ୍ଗଳମୟ ସଦ୍ଗତି ପ୍ରାପ୍ତ ହେଉଛି। ଆଉ ଯେତେବେଳେ ସେ ପଦଚାଳନ କରୁଥିଲେ, ମୋତେ ଲାଗୁଥିଲା ସତେ ଯେପରି ହାତୀ ତାର ଥୋଡ଼ ପାହୁଡ଼ରେ ସ୍ଥଳପଦ୍ମକୁ ପରିଚାଳିତ କରୁଛି। ଅର୍ଥାତ୍ ଗଜଗମନ କରିକର ପରି ତାଙ୍କର ପାଦ ଏବଂ ପାଦ ତଳ ହେଉଛି ପଦ୍ମ ସହିତ ତୁଳନୀୟ। ସେଇ ପଦ୍ମ ସମ୍ଭବା ପଦ୍ମିନୀ ପଦ୍ମଜା ରାଧାରାଣୀ, ତାଙ୍କର ଭାବକୁ କୃଷ୍ଣ ବର୍ଣ୍ଣନା କରି ଚାଲିଛନ୍ତି ସଖାମାନଙ୍କ ଆଗରେ।
ବିନ୍ୟାସନ୍ତେ ଚାରୁ ପଦ ଜୁର କରେ ଇନ୍ଦ୍ର ପଦ,
ରହି ରହି ସହି ଆସୁଥାଇ କେହି ଦେବାକୁ ପ୍ରେମ ସମ୍ପଦ,
ଦେବାକୁ ପ୍ରେମ ସମ୍ପଦ।
ନୟନ ମନ ମୁଦରେ ବଳା ବଳି ବିବାଦରେ,
ନିଉଛାଳି ଦେଇ ପହଣ୍ଡ ମଣାଇ ଖଟନ୍ତି କି ଶ୍ରୀପଦରେ, ଖଟନ୍ତି କି ଶ୍ରୀପଦରେ। ବିଜୟୀ ପଦନୁପୁର ହୃଦ କଲା ରସପୁର।
ମଦନ ଭାଳିଣୀ ମୋଠାକୁ ସାଜେଣି କଲା କିଣି ତିନି ପୁର।
କଲା ଜିଣି ତିନି ପୁର।
ପ୍ରପଦେ ଚାରୁ ଝୁଣ୍ଟିଆ ସେ ବନ୍ଧୁ ଛାମୁ ଖୁଣ୍ଟିଆ।
ବୋଲଇ ପାହୁଡ଼ ଶତ୍ରୁକୁ ଘଉଡ଼ ଶ୍ରୀପାଲିଙ୍କିଆ ପଟିଆ, ଶ୍ରୀପାଲିଙ୍କିଆ ପଟିଆ। କି ଜାତି ସାଜେ କିଙ୍କିଣୀ ବାଜୁଥାଇ କିଣି କିଣି।
ମୋ ମନ ହରିଣୀ ଘଣ୍ଟି ଗୀତ ମଣି ବଳେ ହୋଇଯାଏ କିଣି।
ବଳେ ହୋଇଯାଏ କିଣି।
ସଖାମାନଙ୍କର ପ୍ରଶ୍ନର ଉତ୍ତର ଦେଇ କୃଷ୍ଣଚନ୍ଦ୍ର ବର୍ଣ୍ଣନା କରୁଛନ୍ତି ରାଧାରାଣୀ କେମିତି ଆଗମନ କଲେ କୁଞ୍ଜ କୁଟୀରକୁ। ଅତି ବିଚିତ୍ର ତାଙ୍କର ଠାଣି, ଚାରୁପାଦରେ ସେଇ ପଦପାତରେ ସତେ ଯେପରି ଇନ୍ଦ୍ରପଦକୁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛନ୍ତି। କୃଷ୍ଣ କହୁଛନ୍ତି ମୋତେ ପ୍ରେମ ସମ୍ପଦ ଦେବା ପାଇଁ ସତେ ଯେପରି ସାକ୍ଷାତ ପ୍ରେମ ଦେବୀ ସ୍ୱୟଂ ବିଜେ କରୁଛନ୍ତି। କ'ଣ କରିବି, ଆଖିରେ ଚାହିଁପାରୁନି, ଆଖି ବୁଜି ଦେଉଛି ବେଳେବେଳେ, ମନରେ ଭାବିପାରୁନି, ମନ ମଧ୍ୟ ମୁଦ୍ରିତ ହେଇଯାଉଛି। ଆଖି ମୁଦ୍ରିତ ହେଲେ ମନ ଖୋଲି ଯାଉଛି, ମନ ମୁଦ୍ରିତ ହେଲେ ଆଖି ଖୋଲି ଯାଉଛି। ଇଏ ପରସ୍ପର ବଳାବଳି ହେଉଛନ୍ତି, ବିବାଦ କରୁଛନ୍ତି। ଆଉ ନିଉଛାଳି ଦେଇ ପହଣ୍ଡ ମଳାଇ ମୋର ମନ ଏବଂ ମୋର ନୟନ ତାଙ୍କର ସେଇ ପଦ ପହଣ୍ଡକୁ, ରାଧାରାଣୀଙ୍କର ପାଦ ପହଣ୍ଡକୁ ମଣେଇବା ପାଇଁ, ଶ୍ରୀପଦରେ ଖଟିବା ପାଇଁ ସତେ ଯେପରି ଲାଳାୟିତ ହେଇଛନ୍ତି। ସେ ବିଜୟ କରୁଥିଲା ବେଳେ ତାଙ୍କର ପଦର ନୂପୁର ଯେଉଁ ରୁଣୁଝୁଣୁ ଧ୍ୱନି କଲା, ସେଥିରେ ରସପୂର୍ଣ୍ଣ ହେଇଥିଲା। ସତେ ଯେପରି କନ୍ଦର୍ପ ଶଙ୍କା କଲା ଯେ ତିନି ପୁରକୁ ଜୟ କରିଥିବା, ଅର୍ଥାତ୍ କନ୍ଦର୍ପ ସରର ଉର୍ଦ୍ଧ୍ୱରେ ଥିବା ଏଇ ରାଧାରାଣୀ ସାଜେଣୀ ସାଜି ଆସିଛନ୍ତି କନ୍ଦର୍ପକୁ ଜୟ କରିବା ପାଇଁ, ଜୁର କରିବା ପାଇଁ। ତାଙ୍କର ପାଦରେ ସୁନ୍ଦର ଝୁଣ୍ଟିଆ, ସେ ସତେ ଯେପରି ଛାମୁଙ୍କର ଖୁଣ୍ଟିଆ ପରି ପାଦ ଚାଲିଲା ବେଳେ ଆଗକୁ ଝୁଣ୍ଟିଆ କହିଦେଉଛି, ଏଇଠି ଚାଲ, ଏଇଠି ଚାଲ, ଝୁଣ୍ଟିବ ନାହିଁ ଯେ ମା। ବୋଲଇ ପାହୁଡ଼ ଶତ୍ରୁର ଘଉଡ଼ ଶ୍ରୀ ପାଲଙ୍କି ଆପଟିଆ। ଶତ୍ରୁମାନେ ଚାଲିଯିବେ, ସେ ପଦ ଯୋଉଠି ପଡ଼ିବ ସେଠି କଣ୍ଟା ଝଣ୍ଟା କିଛି ପିମ୍ପୁଡ଼ି ଇତ୍ୟାଦି କେହି ରହିବେ ନାହିଁ। ତେଣୁ ପାଲଙ୍କିକୁ ଯେମିତି ଘଉଡ଼ କରିଦିଅନ୍ତି, ପାଲଙ୍କିରେ ଥିବା ଆପଟିଆ ମାନେ ଯେଉଁମାନେ ପାଲଙ୍କି ଧରିଥାନ୍ତି ଚାରିପଟେ କହନ୍ତି ବାଟ ଛାଡ଼, ବାଟ ଛାଡ଼, ଏଇ ଝୁଣ୍ଟିଆ କହୁଛି ବାଟ ଛାଡ଼, ବାଟ ଛାଡ଼। ସେହିପରି ଭାବରେ କିଙ୍କିଣୀର ନାଦ କିଣି କିଣି ବାଜୁଛି। କୃଷ୍ଣ କହୁଛନ୍ତି ମୋର ମନ ହରିଣୀକୁ କିଣି ନେଉଛି, ସତେ ଯେପରି ମୃଗୁଣୀର ଡାଳି ଘଣ୍ଟି ନାଦ, ସେହିପରି ମୁଁ ଆକୃଷ୍ଟ ହେଇଗଲି।
ଚାହିଁ ନ ଚାହେଁ ସଙ୍ଗୀକି ଆଣଇ କେତେ ଭଙ୍ଗିକି।
ତୋ ବୈଭବ ବଡ଼ କି ହୋଇବ ସଂସାରେ ଅନୁରାଗୀଙ୍କି।
ସଂସାରେ ଅନୁରାଗୀଙ୍କି।
ପକାଇ କୋପ ଦୃଷ୍ଟି କି ମୋହି ରସିକ ସୃଷ୍ଟି କି।
ହୀରା ମରକତ ମାଣିକ୍ୟ ମିଶ୍ରିତ କଲା ପରାଏ ବୃଷ୍ଟି କି, କଲା ପରାଏ ବୃଷ୍ଟି କି। ରାଗାମୃତ ଗୋଳା ରସେ ବୁଡ଼ାଇ କଳସାର ସେ।
ବିଞ୍ଚିବାର ଆଣି ତୁଳକୁ ନ ଆଣି ଅଳ୍ପ ଚାହିଁ ଦେବାର ସେ।
ଅଳ୍ପ ଚାହିଁ ଦେବାର ସେ।
ନେତ୍ର କଳା ଧଳା ରଙ୍ଗ ଜିଣେ ତ୍ରିବେଣୀ ତରଙ୍ଗ।
ବୁଲିବାର ଆଣି ତୁଳାକୁ ନ ଆଣି ମଦନ ସାରେଣୀ ରଙ୍ଗ, ମଦନ ସାରେଣୀ ରଙ୍ଗ। କଳା ଲାଞ୍ଜ ବର ଧନ ଲୁଟି କଲା ଧୈର୍ଯ୍ୟ ଧନ।
ଲୀଳା ଶଳାକାରେ କାମ କ୍ରୀଡ଼ା କରି ବିଚିତ୍ର ଲୀଳା ସାଧନ।
ବିଚିତ୍ର ଲୀଳା ସାଧନ।
ରାଧାରାଣୀ ଆସୁଛନ୍ତି କୁଞ୍ଜ କୁଟୀର ଆଡ଼କୁ। କୃଷ୍ଣଚନ୍ଦ୍ର କହୁଛନ୍ତି ମୁଁ ଚାହିଁଥିଲି କିପରି ନା ସିଧା ଚାହିଁନି, ସାମ୍ନାସାମ୍ନି ହେଇ ଚାହିଁନି, ଚାହିଁ ନ ଚାହେଁ ସଙ୍ଗୀକୁ, ମୁଁ ଚାହିଁଛି ନ ଚାହିଁବା ପରି, କିନ୍ତୁ ଠିକ୍ ଚାହିଁଛି, କିନ୍ତୁ କେହି କହିବେନି ମୁଁ ଚାହିଁଛି ବୋଲି, ନ ଚାହିଁବା ପରି ଚାହିଁଛି। ଏବଂ ସେଥିରେ ଅନେକ ଭଙ୍ଗୀ ମୋ ନେତ୍ରରେ ଏବଂ ରାଧାଙ୍କ ନେତ୍ରରେ ଅନେକ ଭଙ୍ଗୀ, ତାଠାରୁ କୌଣସି ବୈଭବ ବଡ଼ ନୁହେଁ। ସେ ଭଙ୍ଗୀ ଐଶ୍ୱର୍ଯ୍ୟମୟ, ତାହା ମାଧୁର୍ଯ୍ୟମୟ। ସଂସାରରେ ସକଳ ଅନୁରାଗୀ ଏଥିରେ ବଶୀଭୂତ ହେଇଯିବେ। କୃପା ଦୃଷ୍ଟିପାତ କରି ରସିକ ସୃଷ୍ଟିକୁ ଯିଏ ବିମୋହିତ କରିପାରନ୍ତି ସେଇ ରାଧାରାଣୀ। ତାଙ୍କ ଦେହରେ ଅନେକ ଅଳଙ୍କାର, ହୀରା, ମର୍କତ, ମାଣିକ୍ୟ, ଇଏ ସବୁ ଯେମିତି ବୃଷ୍ଟି ହେଇଯାଉଛି, ତାଙ୍କ ଦୃଷ୍ଟିରେ ଇଏ ବୃଷ୍ଟି ହେଇଯାଉଛି ଧନରତ୍ନଚୟ ରସମୟୀ ସେ ରାଧାରାଣୀ। ରାଗ ଏବଂ ଅମୃତ, ଅନୁରାଗର ଅମୃତ ଗୋଳା ସେଇ ଦୃଷ୍ଟି। ସାରସ ବା ପଦ୍ମ, ସାରସ ମାନେ ହଂସ, କଳହଂସର ଗତିକୁ ଜିଣି ସତେ ଯେପରି ବିଞ୍ଚି ଦେଉଛନ୍ତି, ଆନନ୍ଦର ବାରିଧାରା, ଆନନ୍ଦର ସଞ୍ଚାର କରୁଛନ୍ତି। ପୁଣି ନେତ୍ରରେ, ରାଧାରାଣୀଙ୍କ ନୟନରେ କିଛି ଅଂଶ କଳା, କିଛି ଅଂଶ ଧଳା, ଆଉ କିଛି ଅଂଶ ଲାଲ। ଏଇ ତିନି ରଙ୍ଗକୁ ଦେଖିଲେ ତ୍ରିବେଣୀ ସଙ୍ଗମ ପରି ମନେ ହେଉଛି, ସତେ ଯେପରି ଏହା ଏପରି ଏକ ତୀର୍ଥ ଯେଉଁଠି ମୋର ଆତ୍ମା ସ୍ନାନ କରିବ। ଜିଣେ ତ୍ରିବେଣୀ ତରଙ୍ଗ ମଦନ ସାରିଣୀ ରଙ୍ଗ। ମଦନ ମାନେ କନ୍ଦର୍ପ, କନ୍ଦର୍ପର ଖେଳକଣ୍ଢେଇ ପରି ସୁନ୍ଦର ପରିଦୃଷ୍ଟ ହେଉଛନ୍ତି। ସେ ଯେଉଁ ଅଞ୍ଜନ କଳା ଲାଞ୍ଜ, ତାହା ମୋର ଧୈର୍ଯ୍ୟକୁ ହରଣ କରିଛି। ନୀଳ ଶଳାକା ନୀଳ କାଠିରେ ସତେ ଯେପରି କାମର ବା କନ୍ଦର୍ପ ରୂପକ କେଳା ଇଏ ବିଚିତ୍ର ଲୀଳା ସାଧନ କରିଛି। ସେଇ ଲୀଳା ପାଙ୍ଗି ମୋର ଦୃଷ୍ଟିଗୋଚର ହେଉଛନ୍ତି।
ଭୁରୁ ଚାତୁରୀ ଆଣିକି ଆଞ୍ଚିଲା ଚାପେ ଆଣିକି,
କାମ ଜାଙ୍ଗଳିକ ଦେଖାଇ କୁହୁକ ଖେଳାଇ ଖଳା ଫଡ଼ିକି,
ଖେଳାଇ କଳା ଫଣିକି।
ମୋଡ଼ିଲା ବେଳେ ଲପନ ବଢ଼ାଏ କି ଉଦ୍ଦୀପନ।
କଲେ ତା ଲୋକ ତିନି ପୁର ଲୋକ ନୀତି ଦେଖିବେ ସ୍ୱପନ, ନୀତି ଦେଖିବେ ସ୍ୱପନ। ଓଢ଼ଣା ଦେଇ ମାଥରେ ଆଡ଼ିଲା କରେ ହାତରେ,
ଦେଖି ମନ୍ମଥରେ କି ଅବା ନ ଥରେ ନେତ୍ର ପଡ଼ିଲେ ନ ଥରେ,
ନେତ୍ର ପଡ଼ିଲେ ନ ଥରେ।
ଗତି କି କରି ପଥରେ ରହିଯାଏ ଥରେ ଥରେ।
କଳା ଶାଢ଼ୀ ଆଡ଼େ ଶୋଭା ମନେ କେଡ଼େ ଘନେ କି ଚଞ୍ଚଳା ଥରେ, ଘନେ କି ଚଞ୍ଚଳା ଥରେ। ବାସ ଆଚ୍ଛାଦନେ ତନୁ କମ୍ପି କି ମାନେ ସୁତନୁ,
କନକ ପିତୁଳା ଛାୟା ପଟ ଲୀଳା କରୁଅଛି କି ଅତନୁ,
କରୁଅଛି କି ଅତନୁ।
କୃଷ୍ଣଚନ୍ଦ୍ର କହୁଛନ୍ତି, ସେ ରାଧାରାଣୀଙ୍କର ଭ୍ରୁଲତା ସେ କନ୍ଦର୍ପର ଚାପ, କନ୍ଦର୍ପର ଧନୁ ପରି ଶୋଭାଢ୍ୟ ଦେଖାଯାଉଥିଲା। ମନେ ହେଉଥିଲା କନ୍ଦର୍ପ ଗୋଟେ ଜାଙ୍ଗଳିକ, ଗୋଟେ କୁହୁକିଆ, ଗୋଟେ ମ୍ୟାଜିସିଆନ ହେଇ କୁହୁକ ଦେଖାଉଛି। ଯେତେବେଳେ ରାଧାରାଣୀ ତାଙ୍କର ମୁଖକୁ ଟିକିଏ ମୋଡ଼ି ଦିଅନ୍ତି, ଟିକିଏ ଆଡ଼ ଦୃଷ୍ଟି କରିଦିଅନ୍ତି, ସେତେବେଳେ ମୋ ମନରେ ଯେଉଁ ଉଦ୍ଦୀପନା ବିଭାବ ହୁଏ, ତାହାକୁ ଆଲୋକ ନ କଲେ ଦେଖିଲେ ତିନି ପୁର ଲୋକ ଭୁଲି ପାରିବେନି। ପ୍ରତିଦିନ ସ୍ୱପ୍ନରେ ସେଇ ମୁହଁ ମୋଡ଼ା, ସେଇ ଭାବକୁ ଦର୍ଶନ କରିବେ। ମଥାରେ ଓଢ଼ଣା ଦେଇ ଯେତେବେଳେ ହାତରେ ଆଡ଼େଇ ଦେଇ ସେ ବାଙ୍କ ଚାହାଣୀରେ ଚାହିଁ ଦେଉଛନ୍ତି, ସେତେବେଳେ ମନ୍ମଥ ନିଜେ ଥରି ଯାଉଛି। ଦେଖି ମନ୍ମଥରେ କିଏ ବା ନ ଥରେ, ଏମିତି କିଏ ଅଛି କନ୍ଦର୍ପ ବାଣରେ ଥରି ନଯିବ? ଯଦି ଥରେ ତାର ଆଖି ଆଗରେ ପଡ଼ିଯାଇଛି ବା ନଥ ଉପରେ, ନାକରେ ଥିବା ଯେଉଁ ନଥ ନୋଥ ତା ଉପରେ ଯଦି ଦୃଷ୍ଟି ପଡ଼ିବ, ତାହେଲେ ସମଗ୍ର ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି, ସୁର ନର ନାଗ କିନ୍ନର ସମସ୍ତେ କନ୍ଦର୍ପ ସ୍ୱରରେ ଥରି ଉଠିବେ। ଏଇ ପଥରେ ଗତି କରି ଥରେ ଥରେ ରହିଯାଉଥାଏ। ଏଇ ରହିଯିବା ଏବଂ କଳା ଶାଢ଼ୀ ଭିତରେ ଏଇ ଯେଉଁ ସୁନ୍ଦର ଶୋଭା, ଦେଖାଯାଉଥାଏ। ନୀଳ ଶାଢ଼ୀ ଭିତରେ ଶୋଭା ଦେଖାଯାଉଥାଏ। ମେଘ ଭିତରେ ଚପଳା ଚଞ୍ଚଳା ବିଜୁଳି ଖେଳା କରୁଛି କି, ସେହିପରି ବାସ ଆଚ୍ଛାଦିତ ତନୁ ଶରୀର, ବସନ ଆଚ୍ଛାଦିତ ଏବଂ ବାସ ସୁବାସ ଆଚ୍ଛାଦିତ ଏ କମ୍ପନ ଅତି ଶୋଭନ ଦେଖାଯାଉଥାଏ ସୁତନୁର। ଇଏ କନକ ପିତୁଳା, ସୁବର୍ଣ୍ଣ ପିତୁଳା ସତେ ଯେପରି ଛାୟାପଟ ଭିତରେ ଲୀଳା କରୁଛି। ଏହା ସ୍ୱୟଂ ଅତନୁ ଏ ଖେଳ କରାଉଛି, ସୂତ୍ରଧର ହେଇଛି, ଏହିପରି ପ୍ରତେ ହେଉଛି।
ହାସ ଶୋଭା ବିମ୍ବାଧରେ କି ଜାତି ସୁଷମା ଧରେ।
ଜବାମୃତେ ଧୋଇ ଅଛଇ କି ଥୋଇ ଶିବା ସେ ବିବାସ ଧରେ।
ଶିବା ସେ ବିବାସ ଧରେ।
ସୁଧା ପ୍ରବାଳ ନାବରେ ଉଛୁଳି ଗଲା ଭାବରେ।
ସେ କାଳର ଶୋଭା ବିଶ୍ୱ ମନ ଲୋଭା ଅକଥନ ଦଇବରେ, ଅକଥନ ଦଇବରେ। କମ୍ପନ ଛବି ସେଠାରେ ରାଗାମୃତ ଦତ୍ତେ ଠାରେ।
ଶୋଭା ଦେଖି ଆଖି ରହି ଯାଏ ଲାଖି ପକ୍ଷୀ ଯେମନ୍ତ ଠାରେ।
ପକ୍ଷୀ ଯେମନ୍ତ ଠାରେ।
ସୁଚାରୁ ସରୁ ଚୋଳରେ କୁଚ ସୋହେ ମଞ୍ଜୁଳରେ।
ପୀତ ପକ୍ୱ ଚ୍ୟୁତ କାଇବା ସେ ସ୍ଥିତ ମଣିଲି ସେହି ତୁଳରେ, ମଣିଲି ସେହି ତୁଳରେ। ମିଳି ମୁଖ କଲା ନତ ହରିଲା ମୋର ଉନ୍ନତ।
ସୁଧା କୁମ୍ଭ ସ୍ତନ ଘୋଡ଼ା କି ନଳିନ ମାନିଗଲା ଆନନତ।
ମାନିଗଲା ଆନନତ।
ଶ୍ରୀକୃଷ୍ଣଙ୍କ ମୁଖରେ ରାଧାରାଣୀଙ୍କର କୁଞ୍ଜ ବିଜୟର ଅପୂର୍ବ ଦୃଶ୍ୟ ବର୍ଣ୍ଣନା। ବିମ୍ବାଧରରେ ହାସ ପ୍ରସ୍ଫୁଟିତ ହେଇଛି। ସେ ସୁଷମାକୁ ବର୍ଣ୍ଣନା କରିବା ପାଇଁ, ଶୋଭାକୁ ବର୍ଣ୍ଣନା କରିବା ପାଇଁ କୃଷ୍ଣ ସ୍ୱମୁଖରେ କହୁଛନ୍ତି, ଜବା ମନ୍ଦାର ପୁଷ୍ପକୁ ଅମୃତରେ ଧୋଇକରି ଶିବାଙ୍କୁ ସେବା କରିବା ପାଇଁ, ପାର୍ବତୀଙ୍କୁ ସେବା କରିବା ପାଇଁ କିଏ ଥୋଇଛି କି? ଅଥବା ସୁଧା ପ୍ରବାଳ ନାବରେ ଗୋଟେ ପ୍ରବାଳ ନିର୍ମିତ ଡଙ୍ଗାରେ ଅମୃତ କିଏ ଥୋଇଛି? ଉଛୁଳି ଗଲା ଭାବରେ, ଭାବରେ ଉଛୁଳି ଯାଉଛି। ପ୍ରବାଳ ନାବ ହେଉଛି ଓଠ, ଉପର ଏବଂ ତଳ ଓଠ ମଝିରେ ଦନ୍ତପଙ୍କ୍ତି, ଇଏ ହେଉଛି ଅମୃତ। ଉଛୁଳି ଯାଉଛି ଅମୃତ ମାନେ ହସ ଝରି ଯାଉଛି। ସେ କାଳର ଶୋଭା ବିଶ୍ୱ ଜନମାନସକୁ ପ୍ରଲୋଭିତ କରୁଛି ଏବଂ ସ୍ୱୟଂ ଦୈବ ବିଧାତା ମଧ୍ୟ ଏହାକୁ ବର୍ଣ୍ଣନା କରିପାରିବ ନାହିଁ। ଯେତେବେଳେ ଛବି ଶରୀର କମ୍ପିତ ହେଉଛି, ରାଗ ଅନୁରାଗମୟ ଅମୃତ ଦାନ କରି ଠାରି ଦେଉଛି, ସତେ ଯେପରି ଆଖି ଲାଖି ଯାଉଛି ସେ ଶୋଭାରେ, ଯେମିତି ଅଠା କାଠିରେ ପକ୍ଷୀ ଲାଖିଯାଏ। ଆଉ ସୁନ୍ଦର ସରୁ ଚୋଳରେ ରହିଥିବା ଯୌବନମୟୀ ରାଧାରାଣୀଙ୍କର ବକ୍ଷୋଜ ପୀତ ବା ହଳଦିଆ ପାଚଲା ଚୁତ ପରି କାଇବାସ, ବା କାଇବାସ ହେଉଛି ଜନ୍ଦାର ମନ୍ଦା, ତା ଭିତରେ ଗୋଟିଏ ସୁନ୍ଦର ପକ୍ୱ ଚୁତ ପାଚିଲା ଆମ୍ବଟେ ରଖିଦେଲେ ଯେମିତି ସୁନ୍ଦର ଦେଖାଯିବ, ନୀଳ ଚେଳାଚ୍ଛନ୍ନ ଅପଘନ ସେହିପରି ସୁନ୍ଦର ଦେଖାଯାଉଛି। ଯେତେବେଳେ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ ରାଧାରାଣୀ ମୁଖ ନତ କରିଦେଲେ, ତଳକୁ ମୁହଁ ଚାହିଁଲେ, ସେତେବେଳେ କହୁଛନ୍ତି ମୁଖ ନତ କଲାବେଳେ ମୋର ଉନ୍ନତ ହରିଲେ, ମୋର ସମସ୍ତ ଟେକ କୁଆଡ଼େ ଚାଲିଗଲା, ମୁଁ ନ୍ୟୁନ ହେଇଗଲି। ସୁଧା କୁମ୍ଭସ୍ତନ ଘୋଡ଼ା କି ନଳିନ ମାନିଗଲା ଆନନତ। ପଦ୍ମରେ ସୁଧା କୁମ୍ଭକୁ ଆଚ୍ଛାଦନ କଲା ପରି ସେ ନତମୁଖୀ ହେଇଗଲେ ରାଧାରାଣୀ।
ଶ୍ରୀମୁଖାମ୍ବୁଜ ଦାନରେ ପୂଜି କୁଚ ଈଶାନରେ।
ତାଟଙ୍କାଳ ତୀରେ ବନ୍ଦାପନା କରେ ଜିଣିବାକୁ ମଦନରେ।
ଜିଣିବାକୁ ମଦନରେ।
ବନ୍ଧୁକୁ ଦେଖି ଆଗରେ ଉତ୍ସାହୀ ହେଲି ରାଗରେ।
ବେଗେ କରି କୋଳ ପ୍ରେମେ ହେଲି ଭୋଳ ମିଶାଇ ଅଙ୍ଗ ଅଙ୍ଗରେ, ମିଶାଇ ଅଙ୍ଗ ଅଙ୍ଗରେ।
କେଉଁ ଭାଗ୍ୟ ସଂଯୋଗରେ ଶୋଭା ଶୀତଳ ଭୋଗରେ,
ଚାରୁ ଘନ ସାରି ଗୋଳିତ ନିଶାରେ ବୋଳିକି ହେଲା ଅଙ୍ଗରେ,
ବୋଳିକି ହେଲା ଅଙ୍ଗରେ।
ବସାଇ ଜାନୁ ଉପରେ ବିଚାର କଲି ତପରେ।
ଥିଲି କି ମନାଇ ଉମା ଦେବୀ ସାଇଁ କାହିଁ କେଉଁ କଳପରେ, କାହିଁ କେଉଁ କଳପରେ। କର ଦେଇ ଚିବୁକରେ ଚୁମ୍ବି ମୁଖ କଳା କରେ,
ବିଚାରିଲି ମୁହିଁ ଭାଗ୍ୟବନ୍ତ କାହିଁ ମୋ ସମାନ ତ୍ରିଲୋକରେ,
ମୋ ସମାନ ତ୍ରିଲୋକରେ।
ରାଧାରାଣୀ କୃଷ୍ଣଙ୍କ ସମ୍ମୁଖରେ କୁଞ୍ଜ କୁଟୀରରେ ପହଞ୍ଚି ମଥା ନତ କରିଛନ୍ତି। ଏହାର ଉପମା କବି ସୁନ୍ଦର ଭାବରେ ଦେଉଛନ୍ତି, ସତେ ଯେପରି ମୁଖ ଅମ୍ବୁଜ ଦ୍ୱାରା ସେ ବକ୍ଷୋଜ ରୂପକ ଶିବଙ୍କୁ ପୂଜା କରୁଛନ୍ତି ଏବଂ ତାଟଙ୍କ ଦ୍ୱାରା କର୍ଣ୍ଣ ଅଳଙ୍କାର ଦ୍ୱାରା ଆଳତି ବନ୍ଦାପନା କରୁଛନ୍ତି। କୃଷ୍ଣ କହୁଛନ୍ତି, ମୋର ପ୍ରାଣବନ୍ଧୁଙ୍କୁ ସମ୍ମୁଖରେ ଦେଖି ମୁଁ ଉତ୍ସାହିତ ହେଇଗଲି, ଆଉ ଖୁବ୍ ଶୀଘ୍ର ତାଙ୍କୁ କୋଳ କରି ପ୍ରେମରେ ଭୋଳ ହେଇ ଅଙ୍ଗ ଅଙ୍ଗ ପରସ୍ପର ସମ୍ମିଶ୍ରିତ ହେଇଗଲୁ। ଭାବିଲି କେଉଁ ଜନ୍ମର କେତେ ପୁଣ୍ୟ ଫଳରେ, କେଉଁ ଭାଗ୍ୟ ବଳରେ ଏପରି ଶୋଭା, ଏପରି ଶୀତଳତା, ଏପରି ଅମୃତ, ଏପରି ସାତ୍ୱିକ ମାଦକ ସୁନ୍ଦର ଘନସାର କର୍ପୂରରେ ଗୋଳି ହୋଇ, ନିଶାରେ ବୋଳି ହୋଇ ଏ ଅଙ୍ଗରେ ସତେ ଯେପରି ଅନଙ୍ଗ ମହୋତ୍ସବ ସୃଷ୍ଟି କଲା। ଅନଙ୍ଗକୁ ବହୁ ଭାବରେ ପ୍ରତିହତ କଲୁ ଆମେ ଏବଂ ବସାଇ ଜାନୁ ଉପରେ ବିଚାର କଲି ତପରେ, ଥିଲି କି ମନାଇ ବିଚାର କଲି ତପରେ, ତପସ୍ୟା ଦ୍ୱାରା ମନେଇଥିଲି କାହାକୁ ନା ଉମାଦେବୀ ସାଇଁ ଶିବଙ୍କୁ ତପସ୍ୟା କରି ମନେଇଥିଲି କୋଉ କଳ୍ପରେ, ସେଥିପାଇଁ ଏ ଜନ୍ମରେ ମୁଁ ମୋର କୋଳରେ ଧାରଣ କଲି ସେଇ ଶୁଭାଙ୍ଗୀଙ୍କୁ। ଯେତେବେଳେ ତାଙ୍କର ଗଣ୍ଡସ୍ଥଳରେ ଚିବୁକରେ କର ଦେଇ ଓଠରେ ହାତ ଦେଇ ଚୁମ୍ବନ ଦେଇଛି ଗଣ୍ଡରେ, ସେତେବେଳେ ମୁଁ ଭାବିଲି ତିନି ଲୋକରେ ମୁଁ ହିଁ ଏକମାତ୍ର ଭାଗ୍ୟବାନ। ଏହିପରି କୃଷ୍ଣଚନ୍ଦ୍ର ନିଜର ସେଇ ରାସାନୁଭୂତିକୁ ସଖାମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 88 ଛାନ୍ଦର 30 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।